ହଠାତ୍ ଏମିତି ଅଲିଉଡ଼ର ଜବରଦସ୍ତ ସିଙ୍ଗର ହୁମାନ ସାଗରଙ୍କ ସହିତ ଏମିତି କିଛି ଘଟିଲା, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ହେଇଛି, ବର୍ତ୍ତମାନ ସମୟରେ ହୁମାନ ସାଗର କେମିତି ଅଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଏ ସମ୍ପର୍କରେ ସବୁକିଛିର ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଅଭିନେତା ସିଙ୍ଗର ଯିଏକି ହ୍ୟୁମାନ ସାଗରକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହୁମାନ ସାଗର ବହୁତ ସାରା ଓଡ଼ିଆ ଫିଲ୍ମ ଗୀତ, ଓଡ଼ିଆ ସ୍ୟାଡ୍ ସଙ୍ଗ ଏବଂ ବହୁତ ସାରା ଓଡ଼ିଆ ଆଲବମରେ ଗୀତ ଗାଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ହ୍ୟୁମାନ ଜଣେ ହେଉଛନ୍ତି ଖ୍ରୀଷ୍ଟିଆନ। ତ ଖ୍ରୀଷ୍ଟିଆନ ହୋଇଥିଲେ ମଧ୍ୟ ସେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରହି ବହୁତ ସାରା ଓଡ଼ିଆ ସିନେମା, ଓଡ଼ିଆ ଭଜନ ଗୀତ ଗାଇଛନ୍ତି, ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। କମ୍ ଦିନ ମଧ୍ୟରେ ବହୁତ ସାରା ଗୀତ ଗାଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରକୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ହୁମାନ ସାଗର ତାଙ୍କର ଗୀତ ରେକର୍ଡ଼ିଂ କରୁଥିବା ସମୟରେ ତାଙ୍କ ସୁଟିଂ ସେଟ୍ରେ ତାଙ୍କର କିଛି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ହଠାତ୍ ସେ ସୁଟିଂରେ ଅଡ଼ିଓ ରେକର୍ଡ଼ିଂ କରୁଥିବା ସମୟରେ, ଗୀତ ଗାଇକି ରେକର୍ଡ଼ିଂ କରୁଥିବା ସମୟରେ, ସେଇ ଟାଇମ୍ରେ ହଠାତ୍ ତାଙ୍କର ଛାତିରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା। ତ ସେଇ ଟାଇମ୍ରେ ଏମିତି କିଛି ଘଟଣା ଘଟିଲା ଯାହା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହୁମାନ ସାଗର ପୁରା ସୁସ୍ଥ ଅଛନ୍ତି। ସେ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହୁମାନ ସାଗର କେମିତି ଲାଗନ୍ତି ଆଉ ତାଙ୍କର ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।